ଲୋକମାନେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇନଥିଲେ, ଅଭ୍ୟାସଗତ କିଛି ଉଲ୍ଲଂଘନକାରୀ ନିୟମକୁ ମାନିନଥିଲେ, ଲକଡାଉନର ଯେଉଁ ପ୍ରୋସେସ୍ ରହିଛି ତାକୁ ମଧ୍ୟ ମାନିନଥିଲେ। ଏବଂ ଏଇ ଯେଉଁ ପରିବା ଦୋକାନୀମାନେ ରହିଛନ୍ତି, ଏଇ ଦୋକାନରେ ସେମାନେ ଆସୁଥିଲେ, ଖୁବ୍ ନିକଟରେ ଛିଡ଼ା ହେଉଥିଲେ, ମୁହଁକୁ ମୁହଁ ଲଗେଇ ପରିବା ମଧ୍ୟ କିଣୁଥିଲେ, ମାସ୍କ ମଧ୍ୟ ବ୍ୟବହାର କରୁନଥିଲେ। ଏବଂ ସେଇ ସବୁ ଦୃଷ୍ଟିକୋଣରୁ ଆଜି ପୋଲିସ ଏଠାରେ ପହଞ୍ଚିଛି। ପହଞ୍ଚିକି ଏଠାରେ ଆକ୍ସନ ମୋଡକୁ ଆସିଛି ପୋଲିସ, ଅର୍ଥାତ୍ ରାଜଧାନୀର ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ସମ୍ପୂର୍ଣ୍ଣ ରୂପେ ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ପରିବା ଦୋକାନକୁ ଆସିଥିଲେ ପରିବା ନେବା ପାଇଁ, ସେଇମାନେ ଯେତେବେଳେ ନିୟମକୁ ମାନି ନଥିଲେ, ଦୋକାନ ସମ୍ମୁଖରେ ଗାଡ଼ିକୁ ରଖିଥିଲେ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇନଥିଲେ, ସେଇମାନଙ୍କ ଗାଡ଼ିକୁ ବର୍ତ୍ତମାନ ପୋଲିସ ଏଠାରୁ ଉଠେଇ ନେଉଛି। ନିଶ୍ଚିତ ରୂପେ କିଛି ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ପୋଲିସର ଯୋଉ ଆକ୍ସନ ମୋଡ ଆପଣ କେମିତି ଦେଖୁଛନ୍ତି?
This is torture for common citizens over here. ଆମକୁ କୁହାଯାଇଥିଲା 2 ଘଣ୍ଟା ପାଇଁ ରିଲାକ୍ସେସନ୍ ଆପଣ ନେଇପାରିବେ। ଆମର ବେସିକ୍ ଆମିନିଟିସ୍ ଆମେ ନେଇପାରିବୁନୁ, ବେସିକ୍ ଭେଜିଟେବଲ୍ସ ଆମେ ନେଇପାରିବୁନୁ। ବାପାଙ୍କର ହାଇ ବ୍ଲଡ଼ ସୁଗର, କେଉଁଠି ଲାଉ ମିଳୁନି। ମୁଁ ଏଇଠି ଆସିଥିଲି ଲାଉ ଆଣିବା ପାଇଁ, ମୋ ଗାଡ଼ିଟା ନେଇ ଟେକିକିନା ନେଇଗଲେ।
ପୋଲିସ ଅତ୍ୟାବଶ୍ୟକ ସାମଗ୍ରୀକୁ ଗୁରୁତ୍ୱ ଦେଉଛି, କିନ୍ତୁ ଯେଉଁଭଳି ଭାବରେ ଆପଣମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି, ନିୟମକୁ ଭାଙ୍ଗୁଛନ୍ତି, ସେଥିପାଇଁ ପୋଲିସ ଆକ୍ସନ ନେଉଛି।
କୁଆଡ଼େ ସାମୟିକ? I am wearing a mask over here. ମୁଁ ଯେତେବେଳେ ଆସିଲି, ମୋତେ ପୋଲିସ କାହିଁ ଅଟକେଇଲେନି ଏଇଠି? You can't put your vehicle inside this market. ଯଦି ମୋତେ କହିଥାନ୍ତେ, ମୁଁ ବାହାରେ ରଖିଥାନ୍ତି। ମୁଁ ଏଇଠି ଯାଇଛି, ଆଗରେ ଯାଇଛି ଲାଉ କିଣିବା ପାଇଁ, ପନିପରିବା ପାଇଁ, ମୋ ଗାଡ଼ି ଟେକିକିନା ନେଇଗଲେ।
ଆପଣ ପରିବା ଦୋକାନ ସାମ୍ନାରେ ଗାଡ଼ି ରଖିକି ଯିବେ ପରିବା ଆଣିବାକୁ?
ଆଉ ମୋତେ କହିଲେନି। I don't know the rules of regulations. If every moment
ବାହାରେ ଆଜ୍ଞା, ଯୋଉଠିକି ପରିବା ପାଇଁ ଲୋକ ଯାଆନ୍ତି, ପାର୍କିଂ ବାହାରେ କରନ୍ତି। ଆପଣ ଦୋକାନ ସମ୍ମୁଖକୁ କେମିତି ଆଣି ପାର୍କିଂ କରିଥିଲେ?
ଆମକୁ କେହି କହିନାହାନ୍ତି। How can you know the rules and regulations? Is there any board over here?
Madam, ଆଉ ଟିକେ ଆଜିକି ଲକଡାଉନ ହେଲାଣି, 7 ଦିନ ହେଲାଣି।
ଏଇ ବେସିକ ନଲେଜ କଣ ଆପଣଙ୍କ ପାଖେ ନାହିଁ?
କେତେଟା ସରକାର ତରଫରୁ ବୁଲିକିରି ଘରେ ଘରେ ମାସ୍କ ଦେଇଛନ୍ତି?
କଣ ସମସ୍ୟା ହେଇଛି?
କେତେଟା ସରକାର ଲକଡାଉନ କରିଦେଇଛନ୍ତି ଲୋକଙ୍କୁ ଏତେ? ଆମେ ସାଧାରଣ ଲୋକ ଦିନେ ଖଟିଲେ ଆଉ ଦିନେ ଇଏ ସରକାର ଦଳ ଗଡ଼ିକିରି ନେତା ବୁଲିଲା ବେଳକୁ ଘରେ ଘରେ କେତେଟା ବୁଲିକି ମାସ୍କ ଦେଇଛନ୍ତି? ମେଡ଼ିକାଲକୁ ଆମକୁ ଟିକେ ଥଣ୍ଡା ହେଲେ ବି ଭୟ ଲାଗିଲାଣି ସେଠିକି ଯିବାକୁ। କିନ୍ତୁ ଯେତେବେଳେ ସେମାନେ ଚାଲି ଆଇଲେ, ତାଙ୍କୁ ଲକଡାଉନ କରି ସେ ଏୟାରପୋର୍ଟରେ ମାରିଦେଲେନି। ଓ
ସରକାର କହୁଛନ୍ତି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ।
କିଛି ସରକାର ନାହିଁ, ସରକାର କ'ଣ?
ଆଜ୍ଞା, ସରକାର କହୁଛନ୍ତି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ। ମାସ୍କ କଥା ତ ସରକାର କହୁନାହାନ୍ତି। ମାସ୍କ ପିନ୍ଧିବା ବିଶେଷ ଆବଶ୍ୟକତା ନାହିଁ,
ହଁ, ଏମିତି ଘରେ ମରିବୁ କ'ଣ, ଏମିତି ବି ମରିଯିବୁ ଆମେ।
ମାସ୍କ ପିନ୍ଧିବାର ବେଶୀ ଆବଶ୍ୟକତା ନାହିଁ, କେବଳ ଦୂରତ୍ୱ ବଜାୟ ରଖିଲେ ହିଁ ଆପଣ ସଚେତନ ହୋଇପାରିବେ, ସୁରକ୍ଷିତ।
କିଛି ଦୂରତ୍ୱ ଯିଏ ସେଠୁ ଆଇଲେ ତାଙ୍କ ପାଇଁ ଦୂରତ୍ୱ ହେଲାନି, ସାରା ଓଡ଼ିଶା ଲୋକଙ୍କ ପାଇଁ ଦୂରତ୍ୱ।
ସେଇମାନଙ୍କୁ ଅଟକେଇବା ପାଇଁ କାହିଁ ଆଜ୍ଞା ସରକାର ଏଭଳି ତାଗିଦ ନେଇଛି?
କିଛି ନାହିଁ, କିଛି ନାହିଁ।
ତ ଆପଣ ସଚେତନ ହେବେନି, ସରକାରକୁ ଦୋଷ ଦେଲେ କଣ ହବ?
ପୁରା ହେଇଛୁ ହେଇଛୁ ହେଇଯିବା, ଆଇଛୁ ବେଗ୍ ଧରିକିରି ଏ ଅବସ୍ଥାରେ ଅଛୁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଲୋକମାନେ ନିୟମକୁ ମାନୁନାହାନ୍ତି, ବରଂ ସରକାରଙ୍କ ଉପରେ ଦୋଷ ଠେଲୁଛନ୍ତି। ବଡ଼ କଥା ହେଉଛି, ସମସ୍ତ ପ୍ରକାର ଆକ୍ସନ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଉଲ୍ଲଂଘନକାରୀ ରହିଛନ୍ତି ଯେଉଁମାନେ କି ନିୟମକୁ ମାନୁନାହାନ୍ତି ଏବଂ ଯାହାର ଫଳସ୍ୱରୂପ ଆଜି ପୁରା ଆକ୍ସନ ମୋଡରେ ପୋଲିସ ପହଞ୍ଚିଛି, ଗାଡ଼ି ଲୋକଙ୍କର ଉଠେଇ ନେଉଛି। ଆପଣ ଦେଖିପାରୁଥିବେ। ସାର୍, କଣ ସମସ୍ୟା ହେଲା ଆପଣଙ୍କର?
ପରିବା ଥୋଇଛି, ଗାଡ଼ିଟା ସେ ସାର୍ ନେଇଗଲେ।
ଆଜ୍ଞା, ଆପଣ ପରିବା କିଣିବାକୁ ଯେତେବେଳେ ଆସୁଛନ୍ତି, ଗାଡ଼ି ବାହାରେ ପାର୍କିଂ କରି ଆସିପାରିବେ।
ମୁଁ ଜାଣିନି ମ୍ୟାଡ଼ାମ୍, ଜାଣିନଥିଲି ତ।
ଆଗରୁ ପରିବା କିଣିଛନ୍ତି ନା କିଣିନାହାନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଆଜି ଆଇଲି।
ଅଲଗା କେବେ କୌଣସି ମାର୍କେଟରୁ ଆଜି ପରିବା କିଣିନାହାନ୍ତି?
ନାଇଁ, ମୁଁ ବାହାରେ କିଣୁଥିଲି, ଆମର ଓଲ୍ଡ ଟାଉନ୍ ନଥିଲା, ଆଜି ବନ୍ଦ ବୋଲି ଏଠିକି ଆଇଲି।
ଓଲ୍ଡ ଟାଉନରୁ ପରିବା କିଣିଲା ବେଳେ ପରିବା ଗାଡ଼ିଟାକୁ କଣ ଦୋକାନ ସାମ୍ନାରେ ଆପଣ ରଖନ୍ତି?
ନାଇଁ, ମୁଁ ଛୁଟି ଥୋଇଥିଲି, ସେଠି କେହି ନଥିଲେ, ସାର୍ ଜେଲି ପାଇଁ ଥୋଇଥିଲି। ସେ ଜେଲି ସାର୍ଙ୍କୁ କହୁଛି, ସାର୍ ମୁଁ ଜେଲି ପାଇଁ ଥୋଇଥିଲି, କେହି ଫାଙ୍କା ଥିଲା, ସାର୍ ଗାଡ଼ି ଦେଉନାହାନ୍ତି।
କଣ ସମସ୍ୟା ହେଲା? ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ପୋଲିସ ପୁରା ଆକ୍ସନ ମୋଡରେ ଆସିଯାଇଛି। କିଛି ଲୋକ ମଧ୍ୟ ଏହାକୁ ନେଇକି ହଇରାଣ ହେଉଛନ୍ତି, କିଛି ସାଧାରଣ ଲୋକ ବିରକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆଉ ଏଣିକି ଅମାନିଆ ମାନେ ରାଜଧାନୀର ରାଜରାସ୍ତାରେ ସେଭଳି ନିୟମକୁ ଉଲ୍ଲଂଘନ କରି ବୁଲି ପାରିବେନି, ବେଖାତିର କରି ବୁଲି ପାରିବେ ନାହିଁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦେଖୁଛୁ ଆପଣଙ୍କର ପୁରା ଫୋର୍ସ ଏଠାରେ ମୁତୟନ ରହିଛି, ଆପଣମାନେ ପୁରା ଦମରେ ଲାଗି ପଡ଼ିଛନ୍ତି, ଗାଡ଼ିକୁ ହାଟ ମଧ୍ୟରୁ ହଟଉଛନ୍ତି, କଣ ପାଇଁ?
ଆମେ ଲୋକମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆମର ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଅନ୍ୟ କିଛି ପନ୍ଥା ନୁହଁ, କେବଳ ସାମାଜିକ ଦୂରତା। ତେଣୁ ଲୋକମାନଙ୍କର ଘରେ ଯଦି ରେଷ୍ଟ୍ରିକ୍ସନ୍ ନ ରହିବ, ତାହେଲେ ରାସ୍ତାରେ ଏମିତି ବୁଲିବେ ଏବଂ ଚନ୍ଦ୍ରଶେଖରପୁର, ଆପଣଙ୍କର ଧଉଳି, ସବୁ ଜାଗାରୁ ଯଦି ଆସିକି ଗୋଟେ ଗୋଟେ ଜାଗା ମାର୍କେଟରେ ଗହଳି କରିବେ, ତାହେଲେ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବା ନାହିଁ। ତେଣୁ ସେଥିପାଇଁ ଆମେ ଲୋକମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ନିଜର ପାଖ ପରିବା ଦୋକାନ, ପରିବା ମଣ୍ଡି ଅଛି, ସେଠି ନିଅନ୍ତୁ। ଅଯଥା ବିଭିନ୍ନ ଜାଗାରେ ଟୋଟାଲ ଭୁବନେଶ୍ୱରରେ ବୁଲାବୁଲି କରିକି ପରିବାର ବିଭିନ୍ନ ରେଟ୍ ଏସବୁର କିଛି ସେମାନେ ପରଖନ୍ତୁ ନାହିଁ। ଏବଂ ଆମେ ପ୍ରତ୍ୟେକ ସବୁ ACP, ସବୁ DCP, ଆମର DCP sir plus CP sir ସମସ୍ତେ ନଜର ରଖିଛନ୍ତି, ପରିବା ରେଟ୍ କୌଣସି ଜାଗାରେ ନାହିଁ ଏବଂ ସବୁ ଜାଗାରେ ସମନ୍ୱୟ ରହିଛି। ତେଣୁ ସେଇମାନଙ୍କୁ ଯେଉଁମାନେ ଚନ୍ଦ୍ରଶେଖରପୁର ଆସିକି ଏଠୁ ପରିବା ନେଉଛନ୍ତି, ସେମିତି ଗାଡ଼ିକୁ ଆମେ ସେମାନଙ୍କୁ ଲିଫ୍ଟ କରୁଛୁ ଏବଂ ଆମେ ଆହ୍ୱାନ କରୁଛୁ ଲୋକମାନେ ପାଖ ବଜାରକୁ ଚାଲି ଚାଲି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ପରିବା ନିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।